ଟିକେ ଶୋଉଛି, ପୁଣି ଉଠୁଛି, କାନ୍ଦୁଛି, ଏମିତି ଧରିକି ବୁଲିବା ପାଇଁ ପଡ଼ୁଛି। ତ ଆଉ ବୋଉ ସେପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଭି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେଲି ବ୍ଲଗ୍ସକୁ। ଆଚ୍ଛା, ଆଜି ଆସନ୍ତୁ ଦେଖିବା। ଆଜି ମାନେ ସକାଳ ବହୁତ ବଢ଼ିଆ ପାଗ କରିଛି, ବର୍ଷା ହେଉଛି ଆଜି। ଆଜି ବି ଲେଟ୍ ବି ଏମିତି ହେଇଗଲାଣି। ଆଉ ମୋର ତ ଆଜି ଅଫିସ୍ ଛୁଟି ଅଛି, ତେଣୁକରି ଆଜି ପାଗ ଦେଖିକି ତାହେଲେ ଯାଇ କିଛି ଟିକେ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ତେଣୁକରି ଏବେ ଚାଲ ଯିବା, କିଛି ନନଭେଜ୍ ଆଇଟମ୍ ନେଇକି ଆସିବା। ମାଛ ହଉ ନହେଲେ ଚିକେନ୍ ହଉ, ଯାହା ବି ହଉ ନେଇକି ଆସିବା। ହେଲା, ଏମାନେ ଝିଅ ଶୋଇଲା ଏବେ, ଶୋଉନି ସେ ତାର। ହଁ, ଠିକ୍ ଅଛି। ଚାଲନ୍ତୁ ଏବେ ଆମେ ବ୍ରେକଫାଷ୍ଟ କରିଦେବା ଆଉ ଦେଖିବା ବ୍ରେକଫାଷ୍ଟରେ କ'ଣ ହେଇଛି। ଝିଅ ଆଜି ଜମା ଶୋଉନି, ସକାଳୁ ଖାଲି କାନ୍ଦୁଛି କୁଁ କୁଁ ହେଇକି। ତା ମାମା ବି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହାନ୍ତି। ଏବେ ବ୍ରେକଫାଷ୍ଟ ଆସିକି ଆଜି ବୋଉ କରିଛି ଭେଣ୍ଡି ଆଳୁ ଭଜା, ରୁଟି ଆଉ କ୍ଷୀର। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ଆମେ ଯିବା ମାର୍କେଟକୁ ଯିବା, ଦେଖିବା କ'ଣ ମାର୍କେଟରେ କ'ଣ ଭଲ ଜିନିଷ ଆଜି ମିଳୁଛି, ନେଇକି ଆସିବା। ଠିକ୍ ଅଛି। ଏବେ ମୁଁ ବାହାରିଲି, ମାର୍କେଟ ବାହାରିଲି ଏବେ ମାଛ ଆଣିବା ପାଇଁ। ଏବେ ୱେଟ୍ କରିଛି ଲିଫ୍ଟ କି। ଲିଫ୍ଟ ଆସିଗଲା, ଏବେ ଆମେ ତଳକୁ ଯିବା। ତାପରେ ଆଜି ମାନେ ମାଛ ତ ଆଣିବା, ବାକି ଆହୁରି ବୋଉ କହିଲା ବି ଆହୁରି କିଛି ଜିନିଷ ନାହିଁ, ଯେମିତି ଆଳୁ, ଅଦା ଏସବୁ ବି ଆସିବ। ତେଣୁକରି ଆଗେ ଆଳୁ ଏଗୁଡ଼ା ସବୁ ନେଇସାରିକି ତଳକୁ ଆସିଗଲି। ଏବେ ଆମେ ସ୍କୁଟିଟା ବହୁତ ଦିନ ହେଲା ଧୁଆ ହେଇନି, କମ୍ ସେ କମ୍ ମାସେ ହେଇଗଲାଣି ଧୁଆ ହେଇନି। ତାକୁ ଆଜି କାମ ସାରିକିନା, କାମ ସାରିଲା ପରେ ଆଜି ସ୍କୁଟିଟାକୁ ଯାହା ବି ହେଲେ ଧୋଇବି। ଆଜି ଡେଲି ସବୁ ସପ୍ତାହ ଭାବୁଛି ଧୋଇବି ବୋଲି, କିନ୍ତୁ ଧୋଇ ପାରୁନି। ଓକେ, ଚାଲନ୍ତୁ ଏବେ ଯିବା ମାର୍କେଟ। ପୁଣି ମୁଁ ମାର୍କେଟ ଯାଇକି ସେଠି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଓକେ। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଏଠି ମାଛ ଦୋକାନରେ। ଲେଟ୍ରେ ମୁଁ ଆସିଲି ବହୁତ, କାରଣ ମାଛ ଆଉ ଦେଖା ହେଉନି କାହିଁ କିଛି। ମଟନ୍ ତ ନେବା ନା, ଏଠି ମାଛର କିଛି ଜମା ଦେଖା ନାହିଁ। ରୋହୁ, ରୋହୁ ଦେ ଦୋ ରୋହୁ।
भर के थोड़ा थोड़ा मारो।
वो कौन सा मच्छी है?
देखो चल।
नहीं नहीं, वो छोटा वाला।
ये तो और कौन सी है?
अच्छा।
नाम पता नहीं। मैं तो वही कर रहा दादा ने मैं कितना हजार है। कितना वजन को?
1 किलो का सकता है, हो जाएगा शायद। देख लो।
नमस्कार।
दो दो।
300।
चलो दे दो।
कितना हो गया मेरा?
70 80।
ତ ଏବେ ଆମେ ମାଛ ନେଇଗଲି ମୁଁ। ତ ମାଛ ଦୁଇ ପ୍ରକାର ମାଛ ଆଣିଲି, କାରଣ ରୋହି ଆଣିଲି ଆଉ ରୂପଚାନ୍ଦ ମାଛ ଆଣିଲି। ତ ଏବେ କାରଣ ଆଜି ମାନେ ଏବେ ଶ୍ରାବଣ ମାସ କମ୍ପ୍ଲିଟ୍ ହେଇନି ନା, ଶ୍ରାବଣ ମାସ କମ୍ପ୍ଲିଟ୍ ହେଇନି ବୋଲି ମାନେ ଏବେ ମାଛ ଭେରାଇଟି ମାଛ ନାହିଁ, ଆଉ ବେଶୀ ମାଛ ବି ରଖୁନାହାନ୍ତି। ତ ଫ୍ରେଶ୍ ବି ମୋତେ ଲାଗିଲାନି ମାଛ, ବଟ୍ ଯାହା ଥିଲା ନେଇଗଲି। ଏବେ ଯିବା ଆଉ ଯାହା ସବୁ ପରିବା ପତ୍ର କ'ଣ ନେବାର ଥିଲା, ଆଳୁ, ଅଦା ଏସବୁ ନେଇକି ଯିବା ହେଲା। ଚାଲନ୍ତୁ। ଆଳୁ ଇଏ ଦେଖନ୍ତୁ, ନାଲି ବାଲା ଆଳୁ, କାରଣ ଏଇ ଯେଉଁ ଧଳା ଆଳୁ ଗୁଡ଼ାକ ରେଟ୍ ହେଉଛି 30 ଟଙ୍କା, ଆଉ ସେ ବହୁତ ଭଲ ଦେଖାଯାଉନି। ମୁଁ ସେ ନାଲି ଆଳୁ ନେଲି। ଅଦା ବି, ରସୁଣ ବି ନଥିଲା, ରସୁଣ ନେଇଯିବା। ହେଲା ଧଳା ବାଲା ଆଳୁ 40, ଇଏ ନାଲା ବାଲା ଆଳୁ 30। ଟମାଟର ରେଟ୍ କମିଯାଇଛି, 30 ଟଙ୍କା ହେଇଯାଇଛି। ଟମାଟର 250 ନେଇଯିବା। ଆଉ ତ ଆଜି ଆଇଁଷ ନେଇଛନ୍ତି ମାନେ ଆଉ କିଛି ପରିବା ନେବାଟା ଠିକ୍ ହେବନି।
सर का कितना हो गया?
95। ମସଲା କରିକି ରେଡ଼ି କରି ରଖିଲାଣି। ଏବେ ମାଛ ଧୋଇବ, ମାଛ ଭାଜିବ। ବୋଉ ଦୁଇ ପ୍ରକାର ମାଛ ଆଣିଛି, ରୋହି ଆଉ ଗୋଟେ ହେଉଛି ନୂଆ ମାଛ ରୂପଚାନ୍ଦ। ନା, ଆଜି ବାଳିଆ ଆଣିନି। ତାକୁ ଧୋଇ ତୁ ଧୋଇବୁ ନା ମୁଁ ଧୋଇବି?
ତୁ ଆଉ କାହିଁ ଖାଲି ଧୋଇନି ଆଉ ଛୁଇଁନି ଏକାଥରେ ଆଉ।
ହଁ, ମୁଁ ତାହେଲେ ଗାଧୋଇ ପଡ଼ିବି।
ହଁ, ଆଉ
ହଉ।
ଛୁଆଟା କାନ୍ଦୁଛି।
ହଉ, ମୁଁ ଗାଧୋଇ ପଡ଼ୁଛି ତାହେଲେ।
ହୁଅନ୍ତା ଟିକେ।
ସେ ପିଉଛୁ ବା। ହଁ, ଆମ
ଇଏ ମାର୍କେଟରୁ ଆସିଲା ପରେ ଦେଖନ୍ତୁ, ତାଙ୍କର ଅଫିସରୁ ଫୋନ୍ ଆସିଲା, ତ ସେ ଟିକେ କ'ଣ ଏଠି କାମ କରୁଛନ୍ତି, ଅଫିସ୍ କାମ। ଆଉ ମୁଁ ତ ଆଜି ଆମର ଝିଅ ଜମା ବି ବିଲକୁଲ ଶୋଉନି। ଟିକେ ସମୟ ଶୋଉଛି, ପୁଣି ଉଠି ଯାଉଛି, ଏମିତି ହିଁ କରୁଛି। ଟିକେ ଶୋଉଛି, ପୁଣି ଉଠୁଛି, ଏମିତି କାନ୍ଦୁଛି, ଏମିତି ତ ଧରିକି ବୁଲିବା ପାଇଁ ପଡ଼ୁଛି। ତ ଆଉ ବୋଉ ସେପଟେ ଆଳୁ ଭାଜୁଛନ୍ତି, ମାଛ ବି ଏଠି ଧୋଉଛନ୍ତି। ଦୁଇ ପ୍ରକାର ମାଛ ଆଣିଛନ୍ତି ନା? ଛିଟିଆ ପଡ଼ୁଛି, ଟିକେ କମେଇ ଦିଅ। ଏଇଟା କ'ଣ ରୋହି ବୋଧେ ନା? ଏଇଟା କ'ଣ ରୂପଚାନ୍ଦ? ବୋଉ ମାଛ ଧୋଇ ସାରନ୍ତୁ। ମାଛ ଧୋଇ ସାରିଲା ପରେ, ମାଛ ଭାଜି ସାରିଲା ପରେ ବୋଉ କେମିତି କ'ଣ ତରକାରୀ ବନାଉଛନ୍ତି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯାଉଛି, ଆଜି ଟିକେ ଲେଟ୍ ବି ହେଲାଣି, କାହିଁକିନା ଝିଅକୁ ମାଲିସ ଜଲ୍ଦି କରିଦିଏ, କିନ୍ତୁ ଆଜି ସେ ଶୋଉନି, କାନ୍ଦୁଥିଲା ବୋଲି କରିନି। ତ ମୁଁ ଯାଉଛି, ଝିଅକୁ ମାଲିସ କରି ଗାଧେଇ ଦେଉଛି, ତାପରେ ପୁଣି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ଏଠି ବୋଉ ଦୁଇଟା କଡ଼େଇ ବସେଇ ଦେଇଛି, କାରଣ ଜଲ୍ଦି ଜଲ୍ଦି ମାଛ ଭଜା ହେବା ପାଇଁ ନା ଦୁଇଟା କଡ଼େଇ ବସେଇ ତାର ଭାଜି ଦେଉଛି। ଆକ୍ଚୁଆଲି ଗୋଟେ ମାସ ହେଲାଣି, ଶ୍ରାବଣ ମାସ ଚାଲିଥିଲା, ସେଥିପାଇଁ ମାଛ ଏପର୍ଯ୍ୟନ୍ତ ଗୋଟେ ମାସ ସବୁ ଉପରେ ହେଇଗଲାଣି ମାଛ ହେଉନଥିଲା, କାରଣ ବୋଉ ବି ଖାଉନଥିଲା ନା। ତେଣୁକରି ଆଜି ମାଛ ବହୁତ ଦିନ ପରେ, ଗୋଟେ ମାସ ପରେ ମାଛ ହେଉଛି। ଆଉ ଏଇ ଦେଖ, ମାଛ ଭଜା ସରିଲାଣି ଏଠି ବି। ଆଉ ଏଥିରେ ଦୁଇଟା କଢ଼େଇ ବୋଉ ବସେଇ ଦେଇକି ଜଲ୍ଦି ଜଲ୍ଦି ଭାଜି ଦେଉଛି।
ହଁ, ଦେଖ, ଏଠି ଆଳୁ ବି ଭଜା ସରିଛି। ମୁଁ ଆଳୁ ବି ଭାଜି ଦେଇଛି, ମସଲା ବି ବାଟି ସାରିଛି, ଏଥିରେ ବି ପିଆଜ ବାଟିକି ରଖିଛି। ଆମ ଝିଅ ଏଠି ଗାଧଉଛି, ମାଲିସ ହଉଛି। ମାଲିସ ସରିଲାଣି, ଏବେ ଗାଧଉଛି। ମାଲିସ ହେଲେ ଚୁପଚାପ ଦେଖେଇଦେବ, ଜମା କାନ୍ଦିବନି। ତାକୁ ଖୁସି ଲାଗୁଛି, ତାକୁ ବଢିଆ ଲାଗୁଛି। ହଁ ଧନୁ।
କେତେଦିନ? ହଁ, କେତେଦିନ? ହଁ, ଆଉ କାନ୍ଦିବିନି ଏବେ।
ଆଉ କାନ୍ଦିବୁନୁ?
କମ ଏବେ ରେଡି ହେଇଯାଏ।
ହଁ।
ଏବେ ଟିକେ ଡ୍ରେସ୍ ପିନ୍ଧି ପଡେ, ନୂଆ ଡ୍ରେସ୍, କୁକୁନା ହେଇପଡ଼େ, ସଜ ହେଇପଡ଼େ।
ଡ୍ରେସ୍ ପିନ୍ଧି ରେଡି ହେଇଯା। ମୋର ଟିକେ କାମ ଅଛି, ଅଫିସ କାମ ମୁଁ ଖତମ କରିଦିଏ, ହେଲା।
Okay papa.
ଦେଖନ୍ତୁ, ଏଠି ବୋଉ ସବୁ ମାଛ ଭାଜି ସାରିଲାଣି। ମାଛ ଭାଜି ତାର ମସଲା ବି ବସେଇ ସାରିଲାଣି।
ଏବେ ମସଲା ହେରିକା ହବ।
ଆକ୍ଚୁଆଲି ମୁଁ ଟିକେ ଅଫିସ କାମରେ ଟିକେ ଥିଲା ତ ମୁଁ ସେପଟେ ବ୍ୟସ୍ତ ରହିଗଲି, ତେଣୁ ମୁଁ ଷ୍ଟାର୍ଟିଂରୁ ଦେଖେଇ ପାରିଲିନି। କିନ୍ତୁ ବୋଉ ତାର ବସେଇକି ମସଲା ତାର କଷିଲାଣି। ଷ୍ଟାର୍ଟିଂରୁ ମୁଁ ଦେଖେଇ ପାରିଲିନି। ମସଲା ବୋଉ ତାର କଷୁଛି, ମସଲା କଷୁଛି, ସବୁ ପକେଇ ଦେଇଛି ତା ଦେହରେ ରସୁଣ, ଅଦା, ପିଆଜ ସବୁ ପକେଇ ତାର କଷୁଛି ମସଲାଟାକୁ।
ବଡ଼ ବଡ଼ଟା କରିବୁ ନା କୋଉଥିରେ କରିବୁ?
ଆଉ ମୁଁ ବି ଏପଟେ ବ୍ୟସ୍ତ ରହିଲି, ଲିପି ବି ସେପଟେ ଝିଅକୁ ମାଲିସ
ଟମାଟର ଆଣିଥିଲୁ ନା?
ହଁ, ପକେଇଛି ଗୋଟେ।
କରିଦେଉଥିଲା, ଆଉ ନହେଲେ ସିଏ ବି କରିଦେଇଥାନ୍ତା।
ଆଉ ସେ କଣ କହୁଛନ୍ତି କହନି, ଆଉ ଗୋଟେ ବାଛୁରୀ
ଛାଡ଼ନ୍ତୁ, କିଛି କଥା ନାହିଁ। ଏପଟେ ମାଛ ତ ଭାଜି ସାରିଲାଣି, ମସଲା ହେଇ କଷାଇଲେ ବୋଉ ତାକୁ ମାଛକୁ ପକେଇକି ତାର କରିବ। ଆଉ ଦେଖନ୍ତୁ, ଏଠି ତରକାରୀ ବହୁତ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ବୋଉ ଏପଟେ ମାଛ ଇଏ ବାଢ଼ି ସାରିଲାଣି, ତରକାରୀ ବାଢ଼ି ସାରିଲାଣି। ଖାଇମୁ ବୋଲି ବାପା ମୁଁ, ବାପା ବି ଆସିସାରିଲେଣି ତଳୁ। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ହେଇଛି।
ଭିଡିଓ।
ଦେଖ, ଏଠି ଛୁଆଟା ଏକୁଟିଆ ଖାଉଛି, ତେଣୁ ଡକ୍ଟର ତାକୁ ମନା କରିଛି ଏକୁଟିଆ ମାନେ ତଳେ ବସି ଖାଇବାକୁ।
ରୋହି ମାଛ ଖାଉଛି ଇଏ। ଏ ଭଲ ହେଇଛି।
ରୋହି
ଭଲ ହେଇଛି।
ହଁ, ରୋହି ଦିଅ।
ରୋହିଟା ଭଲ ଲାଗୁଛି ନା ରୂପଚାନ୍ଦ?
ରୋହି।
ହଉ, ଠିକ୍ ଅଛି, ଏବେ ଆମେ ସମସ୍ତେ ଖାଇ ନେଉଛୁ।
ତ ଦ୍ୱିପହରେ ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ 6ଟା 6:30 ହେଲାଣି। ଆଉ ଏବେ ନା ବୋଉ ଚା କରୁଛନ୍ତି, ଆଉ ଏବେ ଚା ପିଇ ଆଙ୍କୁ ଚା ଦେଇ ଦେଇକି ଆମେ ଯିବୁ। ବାପା ବି ତଳକୁ ପଳେଇଛନ୍ତି ଆମେ ବୁଲିବା ପାଇଁ ଟିକେ, ଆଉ ଏଇ ଝିଅ ପାଖରେ ରହିବେ, ଆମେ ଟିକେ ତଳକୁ ଯିବୁ। ଆଜି ନା ଏପଟେ ମାନେ ହରିୱାଲି ତିଜ୍, ଯେମିତିକି ଆମର ସେପଟେ ରଜ ସଂକ୍ରାନ୍ତି ଆମେ ଯେମିତି ପାଳନ୍ତି, ମାନେ ସମସ୍ତେ ସଜବାଜ ହୁଅନ୍ତି, ଆଉ ମେହେନ୍ଦି ଫେହେନ୍ଦି ଲଗାନ୍ତି, ଝୁଲା ଝୁଲନ୍ତି। ତ ଏପଟେ ବି ଏମାନେ ସେମିତି ପାଳନ କରନ୍ତି। ତ ତଳେ ମୁଁ ଜାଣିନଥିଲି, ତ ଏବେ ମୋତେ ଜଣାପଡ଼ିଲା କି ତଳେ ସେମାନେ କିଛି ପ୍ରୋଗ୍ରାମ୍ କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ କିଛି କରୁଛନ୍ତି ଲେଡ଼ିଜ୍ ମାନେ। ତ ଚାଲନ୍ତୁ ଦେଖିବା, ଆମେ ଯିବୁ ସେପଟେ। ଆଉ ତ ସେପଟେ ଆଉ ଏ ଟାୱାରରେ ଜଣେ ଆମର ଓଡ଼ିଆ ଫ୍ୟାମିଲି ରହିଛନ୍ତି, ତ ସେ ବି ବହୁତ ଥର କହିଲେଣି ତାଙ୍କ ଘରକୁ ଯିବା ପାଇଁ। ତ ଆଜି ବି ଫୋନ୍ କରିଥିଲେ, ବୋଉ କହିଲେ ଟିକେ ସେପଟେ ବୁଲିକି ଆସିବା। ତ ଚାଲନ୍ତୁ ଏବେ ତାଙ୍କୁ ଚା ଦେଇଦେବା, ଦେଇଦେଇକି ଯିବା ବୁଲିବା ପାଇଁ। ଝିଅ ତାର ସେଠି ଶୋଇଛି।
हाँ, बोल देना इन सर्किट पावर सप्लाई ये सब नहीं हुआ अभी।
ତମ ଝିଅ ପାଖରେ ଥିବ, ଆମେ ଆସୁ ଟିକେ।
हाँ, बोल।
ଇଏ ଅଛନ୍ତି, ଝିଅ ଉଠିନେ ଫୋନ୍ କର। ବହୁତ ଶୋଇପଡ଼ିଛି ବୋଲି ଝିଅ ଆମେ ଟିକେ ଟିକେ ବୁଲି ଆସୁଛନ୍ତି। ଲିଫ୍ଟ ଟିକେ ଆମେ ୱେଟ୍ କରୁଛୁ। ହଁ, ଏପଟେ ପାର୍କରେ ଓହ୍ଲେଇକି ସେପଟେ ବୁଲିକି ପଳେଇବା, ଗ୍ରାଉଣ୍ଡ ଫ୍ଲୋର ଯିବା, ନହେଲେ ପୁରା ଇଏ ହେଇଯିବ ନା, ଗରମ ହେଇଯିବ। ଏ ଦେଖ, ଆଜି ଯୋଉ ତାଙ୍କର ଆମର ଯେମିତି ରଜରେ ସମସ୍ତେ ଝୁଲନ୍ତି ନା, ତ ଦେଖ ସେମାନେ ତାଙ୍କର ନୀଳ ନୀଳ ଡ୍ରେସ୍ ପିନ୍ଧିକିନା ସମସ୍ତେ ଝୁଲୁଛନ୍ତି, ବଡ଼ ବଡ଼ ମାନେ ଷ୍ଟିଲ୍। ସମସ୍ତେ ଦେଖ ଆଜି ନୀଳ ନୀଳ ପ୍ରାୟ ପିନ୍ଧିଥିବେ ହେଲା। ସେଠି ଦେଖ, ଏମାନେ ପିନ୍ଧି, ସେଠି ଦେଖୁନ, ଏବେ ସେ ସବୁ ନୀଳ ନୀଳ ପିନ୍ଧୁଛନ୍ତି ତାଙ୍କର, ମାନେ ଆମର ଯେମିତି ରଜ ଇଏ କରନ୍ତି। ଆଉ ସେପଟେ ତଳେ କ'ଣ ନଚା ନୁଚି ବି କରୁଛନ୍ତି, କରିଥିଲେ ଯୋଉ କାଲି, ସେଟା ବି ଦେଖିବେ। ତାଙ୍କର ସଜବାଜ ହେବେ, ନଚା ନୁଚି ତାଙ୍କର କ'ଣ ଥିବ ମୁଁ ଜାଣିନି। ହଁ, ଦେଖ ଦେଖୁନ, ବେଶୀ ହେଲେ ମାନେ ଗ୍ରୀନ୍ ଗ୍ରୀନ୍ ପିନ୍ଧୁଛନ୍ତି।
ଏପଟେ ପାଣି ଚଲାଉଛନ୍ତି ବୋଲି ଟିକେ ଥଣ୍ଡା ଲାଗୁଛି, ନହେଲେ ଏପଟେ ବେଶୀ ଗରମ ଲାଗନ୍ତା ନା।
ଘରେ ରହିବା ସବୁ।
ହଁ। ଦେଖନ୍ତୁ, ଏଠି ସବୁ ଡ୍ୟାନ୍ସ ବି କରୁଛନ୍ତି, ଗେମ୍ ବି ଖେଳିଲେ, ସବୁ ମ୍ୟୁଜିକ୍ ଚେୟାର ଗେମ୍ ବି ଖେଳୁଥିଲେ। ତ ସେଟା ମୁଁ ଜଷ୍ଟ ଲାଷ୍ଟକୁ ହିଁ ସୁଟ୍ କରିଛି, ତ ଫାଷ୍ଟରୁ ମୁଁ ଆସିନଥିଲି। ତ ସମସ୍ତେ ଆସି ଭଲସେ ସଜବାଜ ହେଇ ମେହେନ୍ଦି ଲଗେଇ ପୁରା ଭଲସେ ଏନ୍ଜୟ କରୁଛନ୍ତି।